ନିଖୋଜ ହେବାର 24 ଘଣ୍ଟାରୁ ଅଧିକ ସମୟ ବିତିଲା, ହେଲେ ଏଯାଏଁ ମିଳିଲାନି ରାଉରକେଲା କୋଏଲନଗର ଅଞ୍ଚଳରେ ରହୁଥିବା ନିର୍ମଳ ଚନ୍ଦ୍ର ଦାସଙ୍କ ପୁଅ ନିଲେଶ। ତେଣୁ ପରିବାର ଲୋକେ ଆଶା ଆଶଙ୍କାରେ ସମୟ କାଟୁଛନ୍ତି। ଗୁରୁବାର ସ୍କୁଲ ଯାଇ ଆଉ ଫେରିନଥିଲା ନିଲେଶ। ସ୍କୁଲରେ ବ୍ୟାଗ୍ ପଡ଼ିଥିବା ବେଳେ କୋଏଲ ସେତୁ ଉପରୁ ମିଳିଛି ତାର ସାଇକେଲ। ତେଣୁ କାଳେ ପାଣିରେ ପଡ଼ିଯାଇଥିବ ସନ୍ଦେହ କରି କୋଏଲ ନଦୀ ଭିତରେ ଖୋଜାଖୋଜି କରିଛି ଅଗ୍ନିଶମ ବିଭାଗ ସହ ଓଡ୍ରାଫ୍ ଟିମ୍। 2 ଦିନ ହେଲା ଖୋଜାଖୋଜି ସତ୍ତ୍ୱେ ନିଲେଶର ପତ୍ତା ମିଳିନି।
ନାଇଁ, ମୋବାଇଲ ନାଇଁ, ମୋ ମାଆଙ୍କର ମୋବାଇଲ ନେଇକି ମଝିରେ ମଝିରେ ସେ କରନ୍ତି। ଆମେ କହିଲେ କାଲି ଗୋଟେ ନୂଆ ଟ୍ୟୁସନ୍ଟା ଦେଇଥିଲି, ପାଠଟା ଟିକେ ଷ୍ଟ୍ରଙ୍ଗ ହେଇଯାଇଥିଲା, ତା ମୁଁ କହିଲି ଆଉ ମୋବାଇଲ ଫୋବାଇଲ ଟିକେ ୟୁଜ୍ କରନି, ଆଉ ଏବେ ଟିକେ ପାଠ ଉପରେ ଟିକେ ଧ୍ୟାନ ଦେ ଟିକେ, ଏହା ତାକୁ କହିଥିଲି ଆମେ। ଆଉ ଗେମ୍ ଫେମ୍ ଖେଳିନି ମୋବାଇଲରେ। ଘଟଣାଟା କ'ଣ ହେଇଛି ମୁଁ କିଛି ଜାଣିପାରୁନି। ପୋଲିସକୁ ଆପିଲ୍ କରୁଛି ଟିକେ ଶୀଘ୍ର ମୋ ପୁଅକୁ ଖୋଜିକି ଦିଅ।
ଜଗଦାସ୍ଥିତ ଏକ ଘରୋଇ ସ୍କୁଲରେ ନବମ ଶ୍ରେଣୀର ଛାତ୍ର ନିଲେଶ। ତାଙ୍କ ବାପାଙ୍କ କହିବା କଥା, ଘରକୁ ଅଣାଯାଇଥିବା ଏକ ଆଣ୍ଡ୍ରଏଡ୍ ମୋବାଇଲ ପୁଅ ବେଶୀ ସମୟ ବ୍ୟବହାର କରିବାରୁ ତାକୁ ବାରଣ କରିଥିଲେ। ତା ପାଖରେ କେବଳ କଲ୍ ପାଇଁ ଏକ ମୋବାଇଲ ଥିଲା। ତେବେ ସେ କାହିଁକି ଏବଂ କେଉଁ ପରିସ୍ଥିତିରେ କେଉଁଆଡ଼େ ଗଲା ତାହା ଜାଣିପାରୁନି ବୋଲି ତାଙ୍କ ବାପା କହିଛନ୍ତି। ଅନ୍ୟପଟେ ରାଉରକେଲା ଏସ୍ପି କେ ଶିବରା ସୁବ୍ରମଣ୍ୟ କହିଛନ୍ତି, ଏବେ ତଦନ୍ତ ଚାଲିଛି, ତଦନ୍ତ ସରିବା ପରେ ଯାହା କିଛି ସ୍ପଷ୍ଟ ହେବ।
तुरंत हमारे फायर सर्विस और हमारा ओड्राफ टीम ଅଛି, दोनों को अलर्ट କରାଯାଇଥିଲା। अलर्ट କରିକି ସେମାନଙ୍କର ଖୋଜା ସବୁ ପୁରା ଚାଲିଥିଲା। ଏବେ ଯାଏଁ କିଛି ମିଳିଲା ନାହିଁ। କରେଣ୍ଟ ଟିକେ ଅଧିକା ଅଛି, ସେ କାଲି ରାତିରେ ବି ବର୍ଷା ହେଇଥିଲା, ସେଥିପାଇଁ ଏବେ ପର୍ଯ୍ୟନ୍ତ ଲୋକେଟ୍ ହେଇପାରିଲାନି, କିନ୍ତୁ ଆମର ଚେଷ୍ଟା ଚାଲିଛି। ଅବି ତାର ସେଲଫୋନ୍ ସିଜ୍ କରିବା ଏସବୁ ପୁରା ହେଲା ପରେ जो ବି ହେବ ଜଣାପଡ଼ିବ।
ତେବେ ବର୍ଷା ଯୋଗୁଁ କୋଏଲ ନଦୀରେ ପାଣି ବଢ଼ିବାରୁ ସର୍ଚ୍ଚ ଅପରେସନରେ ସାମାନ୍ୟ ବାଧା ଉପୁଜିଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।